ବିଜୁ ଜନତା ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ଯେଉଁଥିରେ ଆମର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ସେ ଗୋଟିଏ କଥା, ମୁଁ ମୋ କଥା କହିବି, ଯୁବ ଯେହେତୁ ମୁଁ ଯୁବ ଇଏରେ ଅଛି, ତେଣୁ ସେ ଯୁବକମାନଙ୍କୁ ଆଜି ଯେଉଁ ଉତ୍ସାହିତ କରିଥିଲେ ତାହା ଆଜି ଯୁବକମାନେ ବହୁତ ଉତ୍ସାହିତ ହୋଇଛନ୍ତି। ଆଗାମୀ ଦିନରେ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମର ନିଶ୍ଚୟ ରଣନୀତି ଷ୍ଟାର୍ଟ ହେବ, ନୂଆ ବର୍ଷରେ ନୂଆ ରଣନୀତି ଷ୍ଟାର୍ଟ ହେବ। ଆଉ ଯେଉଁ ଦଳ ସରକାର ଦଳ ଭାବୁଥିଲେ ବିଜେଡି ମାନେ ଖଣ୍ଡ ଖଣ୍ଡ ହେଇଯିବ, ଆଜି ତାଙ୍କୁ ଆଜି ଆଜ୍ଞା ଉତ୍ତର ମିଳିଯାଇଥିବ ବୋଧେ ମୁଁ ଭାବୁଛି। ତେଣୁ ସିଏ ବୋଧେ ଯେଉଁ ମାତିଥିଲେ ବିଜେଡି ପଛରେ ମାତିକି ରୁଟି ସେକୁଥିଲେ, ଟିଆରପି ମାନେ କେମିତି ତାଙ୍କର ମାନେ ନିଜର ଲୋକଙ୍କ ପ୍ରଶଂସା ସାଉଁଟିବେ ଏବଂ ବିଜେଡିକି ବଦନାମ କରିକି ନିଜର ତ ଆଜ୍ଞା କେମିତି ବାଇଚାନ୍ସ ପଳେଇ ଆସିଲେ ଯେତିକି ଆଜ୍ଞା ସେ ନିଜେ ବି ଜାଣିନାହାନ୍ତି କେମିତି ପଳେଇ ଆସିଲେ। ତେଣୁ ସିଏ ଭାବୁଛନ୍ତି ଯେଉଁ ଭଳିଆ ବିଜେଡ଼ିକୁ ପ୍ରପଗଣ୍ଡା କରିକି ନିଜର ନିର୍ବାଚନ ମଣ୍ଡଳୀରେ ପ୍ରଶଂସା ସାଉଁଥିଲେ, ତାଙ୍କୁ ଆଜି ଲୋକ ଜାଣିଗଲେ ଏବଂ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଆପଣ ବିଜୁ ଜନତା ଦଳ ତାର କିପରି ଜବାବ ଦେବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ବିଭିନ୍ନ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବ, ତାହା ଆଜି ଆମକୁ ଗୁରୁମନ୍ତ୍ର ଦିଆଯାଇଛି। ଆମେ ସେଇ ଦିଗରେ ନିଶ୍ଚୟ କାମ ମାନେ ସାର ଉପରେ ଡିସକାଉଣ୍ଟ ଦେବା ନା ବାହାନାରେ ସାର ବ୍ଲାକ୍ ମାର୍କେଟିଂ ହେଲା, ଚାଷୀମାନେ ସାର ପାଇଲେ ନାହିଁ, ମାନେ ଚଢ଼ା ମୂଲ୍ୟରେ ସାର କିଣିଲେ। ତେଣୁ ଇଏ ହେଉଛି ମିଛୁଆ ସରକାର, ଜୁମଲା ସରକାର। ଇଏ ଆପଣ ଜାଣିଥିବେ 300 ୟୁନିଟ୍ ବିଜୁଳି ମାଗଣା ଦେବ, କିନ୍ତୁ 300 ୟୁନିଟ୍ ବିଜୁଳି ମାଗଣା ଦେବା ତ ଦୂର କଥା, ବର୍ତ୍ତମାନ ମିଟର ରେଣ୍ଟର ସିକ୍ୟୁରିଟି ଡିପୋଜିଟ୍ ବଢ଼େଇ ଦେଲେ, ଯେଉଁ ଫଳରେ ସେମାନେ ବୋଧେ ଭାବିଛନ୍ତି ମାନେ ଏପଟେ ନେବେ ସେପଟେ ଲୋକଙ୍କୁ ଦେବେ, ନିଜର ଆଡ଼ଭର୍ଟାଇଜମେଣ୍ଟ କରିବେ। ଯେହେତୁ ଆପଣ ଜାଣିଥିବେ ଆଉ ଗୋଟେ କଥା, ଇଏ ହେଉଛନ୍ତି ରଙ୍ଗବୋଳା ସରକାର। ଇଏ ଗୁଜୁରାଟରୁ ଆସୁଛନ୍ତି ବେପାରୀ, ମେଫେୟାରରେ ତାଙ୍କୁ ବସା ହେଉଛି। ଏମାନେ କେମିତି ଯେଉଁ ନେତାମାନେ ଅଛନ୍ତି, ଛାମୁଆ ନେତାମାନେ କେମିତି ତାଙ୍କର ପଇସା କମେଇବେ, କୋଟି କୋଟି ଟଙ୍କା କମେଇବେ, ଗୁଜୁରାଟରୁ ବେପାରୀ ଆଣିକି ମେଫେୟାରରେ ଡିଲ୍ ହେଉଛି। ଇଏ ବର୍ତ୍ତମାନ ସେଥିରେ ମାତିଛନ୍ତି। ଲୋକଙ୍କର ସୁରକ୍ଷା, ଲୋକଙ୍କର ବିକାଶ, ଲୋକଙ୍କର ଉନ୍ନତି ତେଣିକି ଚୁଲିକି ଯାଉ। ତେଣୁ ଇଏ ସରକାର ବର୍ତ୍ତମାନ ଲୋକଙ୍କ, ଇଏ ଯେଉଁ କହିଥିଲେ ଆମେ ଲୋକଙ୍କ ସରକାର, ଇଏ ହେଉଛନ୍ତି ଲୋକଙ୍କ ପାଇଁ ରାକ୍ଷସ ପାଲଟିଛନ୍ତି। ଆପଣ ଦେଖିଥିବେ ପ୍ରତିଦିନ ନ୍ୟୁଜ୍ ଖବରକାଗଜ ପଢ଼ିବେ, ଡେଲି ରେପ୍, ଡେଲି ବଳାତ୍କାର, ଡେଲି ମର୍ଡ଼ର, ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଭୁଜାଲି ଖଣ୍ଡା ଧରିକି ବୁଲୁଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ ଏୟାରପୋର୍ଟ ଛକରେ କେମିତି ଖୁଲ୍ଲମ ଖୁଲ୍ଲା ବୁଲିକି, ଇଏ ହେଉଛି ଖୋଦ ରାଜଧାନୀ, ଖୋଦ ରାଜଧାନୀରେ ଡେଲି ଆଜ୍ଞା ଦେଖିବେ ଅପରାଧୀମାନେ ପୋଲିସକୁ ମାନୁନାହାନ୍ତି। ତେଣୁ ମୁଁ କାଲି ବି ଯାଇଥିଲୁ, ଆମେ ଚାନ୍ଦବାଲି ଯାଇଥିଲୁ, ଆପଣ ଚାନ୍ଦବାଲିରେ ଆମର ବି କାଲି ବନ୍ଦ ଡାକରା ଯାଇଥିଲା। ମୁଁ ବି ସେୟା କାଲି ସେଠିକାର ଏସ୍ପିଙ୍କୁ ବି କହିଥିଲି, ସେ ପୋଲିସ ପ୍ରଶାସନକୁ କହିଥିଲି ଯେ ଆପଣ ଯଦି ପାରୁନାହାନ୍ତି, ଆପଣ ଯଦି ଏଇ ନେତାମାନଙ୍କର ଚମଚାଗିରି କରୁଛନ୍ତି, ଆପଣ ବର୍ଦ୍ଦି ଓହ୍ଲେଇ ଦିଅନ୍ତୁ। ଆପଣ ତ ଆମ ଟ୍ୟାକ୍ସରେ ଦରମା ପାଉଛନ୍ତି ନା, ଆପଣ ଛାଡ଼ି ଦିଅନ୍ତୁ, ଆମର ଯୁବପିଢ଼ିକି ଦାୟିତ୍ୱ ଦିଅନ୍ତୁ, ଆମେ କେମିତି ଆଇନ ଶୃଙ୍ଖଳା ମାନେ ବଜାୟ ରଖିବୁ, ଆମେ କେମିତି ଅପରାଧୀମାନଙ୍କୁ ଧରିକି ମାନେ ଇଏ ଦଣ୍ଡ ଦେବୁ, ତାହା ଆପଣ ଛାଡ଼ି ଦିଅନ୍ତୁ। ଆପଣ ଯେଉଁ ନାୟକ ଫିଲ୍ମ ଦେଖିଥିବେ, ଆମକୁ ଆଜ୍ଞା ମାସେ ଟାଇମ୍ ଦିଅନ୍ତୁ, ପୁରା ଆଜ୍ଞା ଅପରାଧୀ ଦେଖିବେ ଆପଣ, ଅପରାଧୀ ଶୂନ୍ୟ ହେଇଯିବ। ଇଏ ହେଉଛନ୍ତି କହିଥିଲେ କ'ଣ ନା ନିଶାମୁକ୍ତ ଓଡ଼ିଶା କରିବେ, ଆଜ୍ଞା ଦେଖିବେ ଆପଣ ଜାଣିଥିବେ, ଇଏ ହେଉଛନ୍ତି ବାର ଲାଇସେନ୍ସ, ମଦ ଦୋକାନ ବଢ଼ି ଚାଲିଲା। ତେଣୁ ଇଏ ହେଉଛନ୍ତି କେବଳ ରୋଜଗାରରେ ମାତିଛନ୍ତି, ଇଏ ଗୁଜୁରାଟୀ ବେପାରୀଙ୍କୁ ଖୁସି କରିବାରେ ମାତିଛନ୍ତି। ତେଣୁ ଆଙ୍କର ହେଉଛି ସବୁ କଥା ମିଛ, ଡାହା ମିଛ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ରାଜରାସ୍ତାକୁ ଓହ୍ଲେଇବ ଏବଂ ବିଭିନ୍ନ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବ। ଗାଁ ମାନେ ସହରରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇକି ବିଭିନ୍ନ ମୁଦ୍ଦା ନେଇକି ପହଞ୍ଚେଇବୁ ଏବଂ ଲୋକଙ୍କୁ ସଚେତନ କରାଇବୁ ଯେ ବିଜେଡି ସରକାର 24 ବର୍ଷରେ କ'ଣ କରିଛି ଆଉ ଏ ସରକାର 2 ବର୍ଷ ଭିତରେ କ'ଣ କରୁଛି। ଆଗାମୀ ଦିନରେ ଏଇ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ନିଶ୍ଚୟ ବିଭିନ୍ନ ବହୁତ ଗୁଡ଼ିଏ ମୁଦ୍ଦା ଅଛି। ଆଉ ଗୋଟେ କଥା କହିବି, ଏ ଯେଉଁ ସରକାର କହିଥିଲେ 24 ବର୍ଷରେ ବିଜେଡି ଆମର ଦଳ ଖାଇଯାଇଛି, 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 2 ବର୍ଷ ଆଜ୍ଞା ହେଇଗଲା। କିନ୍ତୁ ଇଏ ଆଜ୍ଞା କହୁଥିଲେ ଯେ ଆମେ ଯେତେବେଳେ ଆସିବୁ ନିଶ୍ଚୟ ଆମେ ତାଙ୍କ ବିରୁଦ୍ଧରେ, ଆମ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ମୁଁ ଭାବୁଛି ବିଜୁ ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କାରଣ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ କୋଭଳିଆ ଭାବରେ ଓଡ଼ିଶା ରାଜ୍ୟରେ ବିକାଶ କରିଛି ଏବଂ ତାହା ସେମାନେ ଜାଣିଛନ୍ତି ଏବଂ ସାଧାରଣ ଲୋକ ବି ଜାଣିଛନ୍ତି। ତେଣୁ 2 ବର୍ଷ ସରକାର ଆସିଲା, ଖାଲି ଡିଣ୍ଡି ଗୋଟିଏ କ୍ୟାସେଟ୍ ବଜାଉଛନ୍ତି, କ'ଣ ନା 24 ବର୍ଷ ବିଜେଡି ସରକାର ଖାଇଯାଇଛି, ଖାଇଯାଇଛି, ଗୋଟିଏ କ୍ୟାସେଟ୍ ତାଙ୍କର ନେତା କର୍ମୀ ବଜେଇ ଚାଲିଛନ୍ତି। ତେଣୁ ମୁଁ କହିବି ଆପଣ ରୁହନ୍ତୁ, ଆପଣ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ପୁରା କେମିତି ଆପଣଙ୍କୁ ଜବାବ ଦେବେ ଏବଂ ଆଗାମୀ ଦିନରେ କିପରି ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା ପୁଣି ମୁଖ୍ୟମନ୍ତ୍ରୀ 2029 ହେବେ, ତାହା ଆପଣ ଦେଖିବେ।